ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁଇ ଫାଳ ହେଲା ନିମାପଡ଼ା ବିଜେପି। ପ୍ରଭାତୀଙ୍କ ଗୁମର ଖୋଲି ସାଂଘାତିକ ଗର୍ଜିଲେ ସମୀର ଦାସ। 14 ପଞ୍ଚାୟତ ଭୋଟ ଗୋଟାଇ ବଳ ଦେଖାଇଦେଲେ ଭାଇନା, ଚିନ୍ତାରେ ରାଜ୍ୟ ବିଜେପି। ଉପମୁଖ୍ୟମନ୍ତ୍ରୀ ହେଲା ପରେ ପଚାରୁନାହାନ୍ତି ପ୍ରଭାତୀ ପରିଡ଼ା, ବିଷ ଓଗାଳୁଛନ୍ତି ବିଦ୍ରୋହୀ ଦାସ ବାବୁ। ନିମାପଡ଼ାରେ ଗୋଷ୍ଠୀ କନ୍ଦଳ ପାଇଁ ମୁଣ୍ଡରେ ହାତ ଦେଲେଣି ମନମୋହନ ସାମଲ ଆଉ ମୋହନ ମାଝୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପଞ୍ଚାୟତ ସ୍ତରରେ ରାଜନୈତିକ ଚଞ୍ଚଳତା ବଢ଼ିବା ସହ ଭାରତୀୟ ଜନତା ପାର୍ଟି ଏବେ ସଂଗଠନ ମଜବୁତ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଥିବା ବେଳେ ନିମାପଡ଼ାରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ଦଳର କିଛି କର୍ମକର୍ତ୍ତାଙ୍କ ଅଭିଯୋଗ ମୁତାବକ, ଦୀର୍ଘ ସମୟ ଧରି ସଂଗଠନରେ ସମସ୍ତଙ୍କୁ ସମ୍ମିଳିତ କରାଯାଉନଥିଲା ଏବଂ ସଦସ୍ୟତା ଅଭିଯାନ ମଧ୍ୟ ସଫଳ ହୋଇନଥିଲା। ଏହି ପରିପ୍ରେକ୍ଷୀରେ ଦଳ ପକ୍ଷରୁ ପଞ୍ଚାୟତ ସମିତି ଦଖଲ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏବେ ନିଜର ବଳ ଦେଖାଉଛନ୍ତି ସମୀର ଦାସ। 14ଟି ପଞ୍ଚାୟତକୁ କେନ୍ଦ୍ର କରି ପ୍ରମୁଖ କର୍ମକର୍ତ୍ତାମାନେ ବୈଠକ କରିଛନ୍ତି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଓ ପ୍ରତ୍ୟେକ ୱାର୍ଡରେ ବୈଠକର ଆୟୋଜନ କରିବା ପାଇଁ ଯୋଜନା କରାଯାଇଛି ବୋଲି ସୂଚନା ରହିଛି। ଦଳୀୟ ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ ଅଗଷ୍ଟ ମାସ ମଧ୍ୟରେ ସମସ୍ତ ପଞ୍ଚାୟତ ଓ ୱାର୍ଡ ସ୍ତରରେ କମିଟି ଗଠନ କରାଯିବ। ଏହାପରେ ବ୍ୟାପକ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରି ଲୋକମାନଙ୍କ ସମର୍ଥନ ଆକର୍ଷିତ କରାଯିବ। ଦଳୀୟ ନେତୃତ୍ୱ ପକ୍ଷରୁ କୁହାଯାଇଛି ଯେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ନେତୃତ୍ୱଙ୍କ ଦିଗ୍ଦର୍ଶନରେ ସଂଗଠନକୁ ଶକ୍ତିଶାଳୀ କରାଯିବ। ଏଥିସହିତ ପଞ୍ଚାୟତ ସମିତି ଦଖଲ କରିବା ଦଳର ପ୍ରମୁଖ ଲକ୍ଷ୍ୟ ରହିବ ବୋଲି କୁହାଯାଉଥିବା ବେଳେ ଏବେ ଦଳୀୟ କନ୍ଦଳ ସାମ୍ନାକୁ ଆସିଛି।
ନିର୍ବାଚନ ବାସୀଠାରୁ ଆମର 259 ଆକ୍ଟିଭ ମେମ୍ବର ଥାଇ ଆଜି ଆମକୁ ଖୋଜା ଯାଉନାହିଁ। 40,000ରୁ 25,000 ମେମ୍ବରସିପ୍ ଯାଇକିରି ଖୋଜା ଯାଉନାହିଁ। କେଉଁ ଗାଁରେ କିଛି ଡକାଯାଉନାହିଁ। କ'ଣ କାର୍ଯ୍ୟକ୍ରମ ହେଉଛି ସାମିଲ କରାହେଉନି। କୌଣସି ଦଳର କାର୍ଯ୍ୟକ୍ରମକୁ ଯେହେତୁ ସାମିଲ କରାହେଉନି, ତେଣୁ ଆଜି ଗୋପ 14 ପଞ୍ଚାୟତର ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲି, କିପରି ଭାବରେ ଆମ ସଂଗଠନକୁ ମଜବୁତ କରି ଆମେ ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କିପରି ଭାବରେ ଜିତିପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି 14 ପଞ୍ଚାୟତ ବୈଠକ ଡକାଯାଇଥିଲା। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ଅଧିକ ସୁଦୃଢ଼ କରାହେବ, ଗୋ ପଞ୍ଚାୟତ ସମିତି କିପରି ଭାବରେ ଦଖଲ ହେବ, ସେଇଥିପାଇଁ ଆଜି 14 ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା।
ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ କିଛି କର୍ମକର୍ତ୍ତା ଦଳ ଭିତରେ ଗୋଷ୍ଠୀ କନ୍ଦଳ ନେଇ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ତେଣୁ ସମୀର ଦାସଙ୍କ ନେତୃତ୍ୱରେ ଇଏ ସଂଗଠନ, ଏ ବୃହତ ସଂଗଠନ, ଏ ବିରାଟ ସଂଗଠନ ତାଙ୍କ ସହିତ ଜଏନ୍ କଲା ପରେ ହିଁ ତାଙ୍କର ବିଜୟ ହେଲା ଏବଂ ସେ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ସମୀର ଦାସଙ୍କ ସଂଗଠନଟା ହେଲା ମୁଖ୍ୟ ସଂଗଠନ, ଯୋଉଟାକି ବିଜେପି ଦଳକୁ ପଞ୍ଚାୟତ ନିର୍ବାଚନରେ ରେଜଲ୍ଟ ଦେବ।
ନିମାପଡ଼ାର ବରିଷ୍ଠ ନେତା ସମୀର ଦାସ ସଫା ସଫା କହିଛନ୍ତି ଯେ ସଂଗଠନ ସବୁଠାରୁ ଉପରେ ଓ ଗୋଷ୍ଠୀ ବିବାଦ ଏକ ଭିନ୍ନ କଥା, କିନ୍ତୁ ଆଗାମୀ ଦିନରେ ଏହା ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱଙ୍କ ପାଇଁ, କିଛି ନେତା ନେତ୍ରୀଙ୍କ ପାଇଁ ଭାରି ପଡ଼ିପାରେ ବୋଲି କୁହାଯାଇପାରେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ ଏବଂ ବିପକ୍ଷକୁ କଡ଼ା ଚ୍ୟାଲେଞ୍ଜ ଦେବ। କିନ୍ତୁ ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କର ଦଳ ଦୁର୍ବଳ ହେବା ସହିତ ସମୀର ଦାସଙ୍କର ଦଳ ସବଳ ହେଉଛି ବୋଲି କୁହାଯାଉଛି। ତେବେ ଦୁହେଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହୋଇଥିବା ବେଳେ ଦୁହିଁଙ୍କ ଭିତରେ ମତଭେଦ, ଦୁହିଁଙ୍କ ଭିତରେ ଟଣାଭିଡ଼ା ଏବେ ରାଜ୍ୟ ରାଜନୀତିକୁ ଚିନ୍ତାରେ ପକାଇଛି। ସମୀର ଦାସ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଆଗକୁ ବଢ଼ାଇବାକୁ ଚାହୁଁଥିବା ବେଳେ ଏବେ ରାଜ୍ୟରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଭାତୀ ପରିଡ଼ାଙ୍କର ମନମାନିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଭାତୀ ପରିଡ଼ା ସମୀର ଦାସଙ୍କୁ ଆଉ ପଚାରୁନାହାନ୍ତି, ଏକଥା ସେ ବାରମ୍ବାର ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ସହିତ ଅନେକ ମଞ୍ଚରେ ମଧ୍ୟ କହିଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ ନିଶ୍ଚୟ। କିନ୍ତୁ ଏବେ ପଞ୍ଚାୟତ ନିର୍ବାଚନ ଆଗକୁ ଘନେଇ ଆସୁଥିବା ବେଳେ ଏ ଗୋଷ୍ଠୀ କନ୍ଦଳ, ଏ ଦଳୀୟ କନ୍ଦଳକୁ ରାଜ୍ୟ ସଭାପତି ମନମୋହନ ସାମଲ ନିୟନ୍ତ୍ରିତ କରିପାରୁନାହାନ୍ତି ବୋଲି ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ।
ଭାଇରାଲ ହେଲା, ମୁଁ ଭାଇନା ଠାରୁ ସମ୍ପର୍କ ଛିଣ୍ଡେଇଲି, ଆଉ ମୋ ଫୋନ ଉଠେଇଲାନି କି ମୋ ମେସେଜ ରିସିଭ କଲାନି। 20 ତାରିଖ ଦିନ, ଅର୍ଥ 12 ତାରିଖରେ ସରକାର ହେଲା, 20 ତାରିଖରେ ସମ୍ପର୍କ କଟିଲା।
ତେବେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କୁଆଡ଼େ ସମୀର ଦାସଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ତେବେ ଏ ଅଭିଯୋଗ କେତେ ସତ, କେତେ ମିଛ, ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଖୁବ୍ ଶୀଘ୍ର ନିମାପଡ଼ା ବିଜେପିର ଗୋଷ୍ଠୀ କନ୍ଦଳକୁ ସମାଧାନ ନ କରନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଦିନେ ପ୍ରଭାତୀଙ୍କର ବଡ଼ ଭାଇ ବୋଲି ସାରା ରାଜ୍ୟ ପରିଚିତ ହେଉଥିବା ସମୀର ଦାସଙ୍କ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ସମାଧାନ ନ କରାଯାଏ, ତେବେ ରାଜ୍ୟ ବିଜେପି ପାଇଁ ଏହା ବିପଦ ହୋଇପାରେ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବିଜେପି ନିଜ ସଂଗଠନକୁ ମଜବୁତ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି ଏବଂ ନିମାପଡ଼ା ବିଜେପି ଗୋଷ୍ଠୀ କନ୍ଦଳକୁ କିଭଳି ଭାବରେ ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ବିଶେଷ କରି ନିମାପଡ଼ାବାସୀଙ୍କୁ ନିବେଦନ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,